ଦେଖନ୍ତୁ, ପ୍ରଥମେ ଗୋଟେ ଗାଇଡଲାଇନ୍ ତିଆରି କରାଯାଇଥିଲା ଯେତେବେଳେ ଟଙ୍କା ଆସିଥିଲା। ଫାଷ୍ଟ ଗାଇଡଲାଇନ୍ ଥିଲା ଯେ 5ରୁ 10% ସାଇନ୍ସ ଲ୍ୟାବ୍ ହେଲା, ତାର କେମିକାଲ କିଣାଯିବ। ଯେଉଁଟା ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଲାଗିଲା, ତା ପାଇଁ ମେଣ୍ଟେନାନ୍ସ ଅଛି। ସ୍କୁଲରେ ଯଦି ଚେୟାର, ଟେବୁଲ, ବେଞ୍ଚ ଭାଙ୍ଗିଲା, ତାକୁ ରିପେୟାରିଂ ଅଛି। ସେଥିପାଇଁ କିଛି ମେଣ୍ଟେନାନ୍ସ ପାଇଁ ପଇସା ରହିବା କଥା ହେଡମାଷ୍ଟରଙ୍କ ଆକାଉଣ୍ଟକୁ। ଏବଂ ଯଦି କୌଣସି ସିଭିଲ ୱାର୍କ, କନଷ୍ଟ୍ରକ୍ସନ ୱାର୍କ, ରାସ୍ତା କାମ କିମ୍ବା ଡେକୋରେଟ୍ ହେଲା, ସେ ଯେଉଁ ଟଙ୍କା ଗୁଡ଼ିକ ଖର୍ଚ୍ଚ କରିବା ପାଇଁ ହେଲେ ଆପଣଙ୍କର ସ୍କୁଲ କମିଟି, ହେଡମାଷ୍ଟରଙ୍କର ଗୋଟେ ବଡି ରହିବ। ସେ ବଡି କାଲକୁଲେସନ କରିବ, ଯେଇ ଆସିବେ ଏଷ୍ଟିମେଟ୍ କରିବେ, ଏତିକି ପଇସା ଖର୍ଚ୍ଚ କରାଯିବ। ତାପରେ ସ୍କୁଲ କମିଟି ସେତିକି ପଇସା ହେଡମାଷ୍ଟର ତାଙ୍କ ଆକାଉଣ୍ଟରୁ ରିଲିଜ କରିବା କଥା। କିନ୍ତୁ ଏଠି ପୁରା ସମ୍ପୂର୍ଣ୍ଣ ଭିନ୍ନ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଚିଠି ଆସିଛି, ଯେତିକି ଟଙ୍କା ଆସିଛି ବ୍ଲକକୁ ଦେଇଦିଅନ୍ତୁ। ତ ବ୍ଲକକୁ ଦେଇଦେଲା ପରେ କ'ଣ ଅବସ୍ଥା ଏ ସ୍କୁଲରେ ଆମେ ଅବସ୍ଥା ତ ଦେଖାଉଛେ। ଇଏ ବର୍ତ୍ତମାନ ଇଏ ହେଉଛି ସ୍କୁଲର ଆଉ ଗୋଟେ ଚିତ୍ର ଦେଖନ୍ତୁ। ଚେୟାର, ଡେସ୍କ, ଟେବୁଲ ଏଗୁଡ଼ା ସବୁ ଭାଙ୍ଗିଗଲାଣି। ଇଏ ହେଉଛି ରୂପାନ୍ତରୀକରଣ କାମ। ତା ଭିତରେ ଦେଖୁଛନ୍ତି, ଆମେ ଦେଖୁଛେ ଯେ ଏଗୁଡ଼ାକର ଚିତ୍ର କ'ଣ ରହିଛି, ଦେଖୁଛନ୍ତି ଭାଙ୍ଗିକି ପଡ଼ିଛି। ତେବେ କାହିଁକି, କ'ଣ ପାଇଁ ଏଗୁଡ଼ିକ ଏତେ ନଷ୍ଟ ହେଉଛି? ସ୍ଥାନୀୟ ଜଣେ ପ୍ରତିକ୍ରିୟା ନେବା ନିଶ୍ଚିତ। ସ୍ଥାନୀୟ ଲୋକମାନଙ୍କର ବିଭିନ୍ନ ତ ମତ ଆସୁଛି। ଆମେ ଦେଖୁଛେ ରୂପାନ୍ତରୀକରଣ କାମ ହେଲା, ଆପଣଙ୍କ ସ୍କୁଲର ଉନ୍ନତି ହେବ ବୋଲି ଆପଣ ଭାବିଥିଲେ। ଆପଣ ଯାହା ଦେଖୁଛନ୍ତି, କ'ଣ ସବୁ ଉନ୍ନତି ହେଇଛି କହିଲେ?
ଉନ୍ନତି କିଛି ନାହିଁ ହେଲା। ଯାହା ଥିଲା ପୁରୁଣା ସେ ସବୁ ସେଇ ଘର ଅଛି ହେଲା, ସେଇ ଘର ଅଛି, ସେଇ ଅଛି। ଖାଲି କେତେଟା ମାନେ ସ୍ମାର୍ଟ ଇଏ ବୋର୍ଡ଼ ଲଗେଇଛନ୍ତି, କମ୍ପ୍ୟୁଟର ଚାରି ପାଞ୍ଚଟା ଖଣ୍ଡ ଲଗେଇଛନ୍ତି। ଆଉ ଯେଉଁ ଘର ଥିଲା ଖାଲି କଲର୍ ମରା ହେଇଛି। ଆଉ ସେ ଘର ଉପରେ ଗୋଟେ ଘର କ'ଣ ତିଆରି କରୁଥିଲେ, ସେଇଟା କେଉଁ ମାନେ କିଛି ଫଳକ ଫଳକ ନାହିଁ। ଆମେ ବି କିଛି ଜାଣିପାରୁନୁ କେଉଁ ପଇସାରେ ସେଇଟା କାମ ହେଇଛି, 5T ପଇସାରେ କାମ ହେଇଛି କି ପଞ୍ଚାୟତ ପଇସା କାମ ହେଇଛି କି ଆଗରୁ ଯେଉଁ ବ୍ଲକ ପଇସା ଆସୁଥିଲା ସେ ପଇସାରେ କାମ ହେଇଛି, କିଛି ଆମେ ଜାଣିନୁ।
ଗୋଟେ ପ୍ରସଙ୍ଗ, ଯେତେବେଳେ ଗୋଟେ କାମ କରାଯାଏ, ପ୍ଲାନିଂ କରାଯାଏ, ବୋର୍ଡ ମରାଯାଏ, କ'ଣ କ'ଣ କାମ ହେଲା ନ ହେଲା, ଏଥିରେ ତା ବ୍ୟବସ୍ଥା ମଧ୍ୟ ନାହିଁ। ଆପଣ ତ ସାର୍ ସ୍କୁଲ ହେଡମାଷ୍ଟର ଥିଲେ, ଏ ସ୍କୁଲର ଟିଚର ଥିଲେ ଆପଣ। ଭାରି ଚକାଚକ ହେଇଛି ସ୍କୁଲର ଗାର୍ଡେନ ଗୁଡ଼ିକ, ଏଗୁଡ଼ା କ'ଣ ସେଇ ପଇସାରେ ହେଇଛି?
ନା, ଏଇଟା ପୂର୍ବ ପ୍ରଧାନ ଶିକ୍ଷକ ଯେ ନିର୍ମଳ ନାୟକ ଥିଲେ, ସିଏ ବିଦ୍ୟାଳୟରେ ଯେଉଁ କାମ ହେଇଛି, ଯେଉଁ ଘର ଉପର ଘର ଛାଡ଼ିଲା ପରେ, ପୂର୍ବରୁ ସବୁ 10 ବର୍ଷ ପୂର୍ବରୁ ମୁଁ ଏ ଟିଚର ଥିଲି, ସେ ସମୟରେ ଏଗୁଡ଼ା ସବୁ ହେଇଥିଲା। କିନ୍ତୁ ଏବେ ଖେଳ ରଙ୍ଗ ମରା ହେଇକି ସେ ଯେଉଁ ଘରଟା ହେଇଛି, ଆଉ କେତେ ଟଙ୍କା କେଉଁ ପଇସା କ'ଣ ହେଇଛି ଆମେ ସେ କଥା କହିପାରିବୁ।
କମ୍ପ୍ୟୁଟର ଗୁଡ଼ା ଖରାପ ହେଇଗଲାଣି, କ'ଣ ଆଗରୁ ଥିଲା ନା ଏବେ ଆସିଥିଲା?
ନା, କମ୍ପ୍ୟୁଟର କେତେ ଆସିଛି କ'ଣ ଆସିଛି ଆମେ ବି ଜାଣିନୁ ସେ ବିଷୟରେ। ତାର ଟଙ୍କା ସାଙ୍କସନ୍ କେତେ କ'ଣ କେଉଁ ବିଭାଗ କରୁଛି କେମିତି କ'ଣ କରୁଛି ସେ କଥା କହିପାରିବୁନି। ହେଡ଼ମାଷ୍ଟରଙ୍କ ପାଖକୁ ଆସିଲା 40 ଲକ୍ଷ ନା 45 ଲକ୍ଷ ଟଙ୍କା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ଇଏ ଆସିଛି ନା ଇଏ କାମ ହେବ। ତା 2 ଦିନ ପରେ ଟଙ୍କା ଫେରିଗଲା ତାର ବିଡ଼ିଓଙ୍କ ଆକାଉଣ୍ଟକୁ। ଆଉ ତାପରେ କ'ଣ ହେଲା ଆମେ ତ ଆଉ ସେ ବିଷୟରେ କହିପାରିବୁନି।
ଟଙ୍କା ଫେରିଗଲା ବିଡିଓଙ୍କ ଆକାଉଣ୍ଟକୁ, ଗୋଟେ ବଡ଼ ବଡ଼ କଥା। ସ୍କୁଲ ଯେତେବେଳେ ସ୍କୁଲରେ କୌଣସି ପ୍ରକାର ଡେଭଲପମେଣ୍ଟାଲ କାମ ସ୍କୁଲ ହେଡମାଷ୍ଟର ହିଁ ତଦାରଖ କରିପାରିବେ, କାରଣ ସେ ଜାଣିଛନ୍ତି ପାଠ ପଢ଼ାଇବା ପାଇଁ କ'ଣ ଆବଶ୍ୟକତା ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ରହିଛି। ଆମେ ସ୍କୁଲରେ ମଧ୍ୟ ଆଉ ଗୋଟେ ଭିନ୍ନ ଚିତ୍ର ଦେଖୁଛେ, କେତେ ଗୁଡ଼ିଏ ସବୁ ଟାଇଲ୍ ଫାଇଲ୍ ପଡ଼ିଛି। ଗୋଟେ ପୂର୍ବତନ ଯେ ହେଡମାଷ୍ଟର ଥିଲେ, ସେ ତାଙ୍କ ସହଯୋଗରେ, ସ୍ଥାନୀୟ ଲୋକଙ୍କ ସହଯୋଗରେ ସ୍କୁଲରେ ଏସବୁ ଜିନିଷ ଗୁଡ଼ିକ କରାଯାଇଛି। କିନ୍ତୁ ଯେଉଁଗୁଡ଼ିକ ହେବା କଥା 5T ମାଧ୍ୟମରେ ଯେଉଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଯାହା ହେବା କଥା, ତାହାର ଚିତ୍ର କିନ୍ତୁ ଭିନ୍ନ। ଆମେ ଦେଖୁଛେ ଏ ହେଉଛି ସିଧାସଳଖ ସେଇ ସ୍କୁଲର ଚିତ୍ର ଆମେ ଦେଖୁଛେ। ଆପଣ ଦେଖିବା ଆପଣଙ୍କ ଏ ଯେଉଁ ସ୍କୁଲର ବ୍ୟବସ୍ଥା ହେଇଛି, ଆମେ ଦେଖୁଛେ କ୍ଲାସ ରୁମ୍, ସ୍ମାର୍ଟ ଲାଇବ୍ରେରୀ। ଆପଣ ତ ସରପଞ୍ଚ, ଆପଣଙ୍କ ପାଖରେ ତ ତାପରେ ଯେଉଁ 45 ଲକ୍ଷ ଟଙ୍କା ଗଲା, ସରପଞ୍ଚଙ୍କ ମାଧ୍ୟମରେ ବହୁତ କାମ ହେଇଥିବ, ଆପଣ ତ ବହୁତ କାମ କରିଥିବେ, କ'ଣ ସବୁ ହେଇଛି ଏଠି?
ଆଜ୍ଞା, ଯେଉଁ 45 ଲକ୍ଷ ବାବଦରେ ଯେଉଁ ଆସିଥିଲା ପଇସା, ଆମେ ସେ ବାବଦରେ ଯେତେବେଳେ ପୂର୍ବରୁ ଯେତେବେଳେ ପ୍ରୋଜେକ୍ଟ ହେଲା, ମୋତେ ବିଡ଼ିଓ ଡାକିକି ମୋତେ କହିଲେ 5T school କରିବା। ମୁଁ କହିଲି ଆଜ୍ଞା ହଁ ହଁ କରିବୁ। ତା 5T school ବାବଦରେ ଏଠି ଯେତେବେଳେ ହେଲା, ଆମକୁ ଆଉ କୌଣସି କଥାରେ ଆମକୁ ପଚାରିଲେନି। ଆଉ
କାମ କିଏ କଲା ସବୁ, କେମିତି ଟେଣ୍ଡର ହେଲା, କ'ଣ ହେଲା ଏତେ ଟଙ୍କାର?
ଟେଣ୍ଡର ବାବ ହେଲା କି ନହେଲା ମୁଁ ସେ କଥା କହିପାରିବିନି। ମୁଁ କହିଲି ଏତିକି ଜାଣିଛି ଯେ ଡିପାର୍ଟମେଣ୍ଟ ନାଁରେ ରହିଲା, ଆଉ ଏଠି ଅଲଗା ଲୋକ ଯେଉଁ ଗାଉଁଲି ଯେଉଁ କଣ୍ଟ୍ରାକ୍ଟ ମାନେ ଏସବୁ କଲେ।
ଗାଉଁଲି କଣ୍ଟ୍ରାକ୍ଟର କଲେ, କାମ ହେଲା, ସରପଞ୍ଚ ଜାଣିପାରିଲେନି, କାମ ହେଲା, ହେଡମାଷ୍ଟରଙ୍କ ଆକାଉଣ୍ଟରୁ ଟଙ୍କା ପଳେଇଲା, କିନ୍ତୁ କାମ ସରିଗଲା। ଗୋଟେ ଦେଖିବା, ଯେତେବେଳେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଲା, ଆପଣ ଭାବୁଛନ୍ତି ସ୍କୁଲରେ କ'ଣ ସବୁ ଡେଭଲପମେଣ୍ଟ ହେଇଛି, ଆଉ ସ୍କୁଲରେ ତ କ'ଣ ସବୁ ସମସ୍ୟା ବର୍ତ୍ତମାନ ସମାଧାନ ହେଇଯାଇଥିବ ନିଶ୍ଚିତ ଭାବରେ, ପିଲା ତ ବଢ଼ିଆ ପାଠ ପଢୁଥିବେ।
କାଇଁ ମୋତେ ତ ସେ ବିଷୟରେ ଲାଗୁନି କିଛି ଆମ ସ୍କୁଲଟା ବେଶୀ ଆଗେଇଛି ବୋଲି। ଆଉ ଯେଉଁଭଳିଆ 5T ହେବା କଥା ସେଭଳିଆ କିଛି ହେଇନାହିଁ। ଆଉ ଟିଚର ବି ଅଭାବ, ଏଠି ଟିଚର ବି ନାହାନ୍ତି ଆମ ସ୍କୁଲରେ। ଯେମିତି ଆଗ ଭଳିଆ ଟିଚର ଥିଲେ, ଟିଚର ବି ନାହାନ୍ତି। ଆଉ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଏବେ ବି ଏଇ ଟିଚର ବି 2 ଜଣ 3 2 ଜଣ ଖଣ୍ଡେ ଅଛନ୍ତି, ଟିଚର ବି ନାହାନ୍ତି। ଏଇଟା ଆମ ସ୍କୁଲର ପ୍ରଭାବ ଟିକେ।
ଭାବରେ ଦେଖିବା, ଯେତେବେଳେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଲା, ଗୋଟେ ଆହୁରି ଅଭିଯୋଗ, ସ୍କୁଲ ଚକାଚକ କରିବା ପାଇଁ ଯୋଜନା କରାହେଲା, ପଇସା ଲୁଟ୍ ହେଲା, ଦୁର୍ନୀତି ହେଲା, କିନ୍ତୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଏ ସ୍କୁଲର ଷ୍ଟାଟସ୍ ହେଉଛି ଦୁଇଟି ଶ୍ରେଣୀ, ନବମ ଦଶମ ପିଲା ପାଠ ପଢ଼ିବେ, ମାତ୍ର 2 ଜଣ ଟିଚର, ସେ ବି ସାଇନ୍ସ ଟିଚର, ଅଲଗା ସବଜେକ୍ଟ ଏଠି ପଢ଼ାଯାଇ ପାରିବ ନାହିଁ।